ଖବର। ଦିନକ ପରେ ଅର୍ଥାତ୍ ଆସନ୍ତା 29 ତାରିଖ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ବୁଧବାର ସକାଳ 9ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଫଳ ଘୋଷଣା କରାଯିବ। ଅନ୍ୟପଟେ ରେଜଲ୍ଟ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ଦିନକ ପରେ ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। 29 ତାରିଖ ବୁଧବାର ସକାଳ 9ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରେଜଲ୍ଟ ଘୋଷଣା କରିବାକୁ ବୋର୍ଡ ଏକ୍ଜାମିନେସନ କମିଟି ସ୍ଥିର କରିଛନ୍ତି। ମ୍ୟାଟ୍ରିକ୍ ସମେତ ଷ୍ଟେଟ୍ ଓପେନ୍ ସ୍କୁଲ ଓ ମଧ୍ୟମା ଫଳ ମଧ୍ୟ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ରୋଲ୍ ନମ୍ବର ଅନୁସାରେ ପରୀକ୍ଷା ଫଳ ପାଇପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ମିଳିପାରିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ OR01 space roll number ଲେଖି 5676750 ନମ୍ବରରେ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। କଟକ ବୋର୍ଡ ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ରହିବ। କୌଣସି ଦ୍ୱନ୍ଦ୍ୱ ଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ବା ଅଭିଭାବକ ଏଠାରେ ତାକୁ ଦୂର କରିପାରିବେ। କଣ୍ଟ୍ରୋଲ ରୁମ୍ ଆସନ୍ତା ଅଗଷ୍ଟ 10 ଯାଏଁ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ର ଦୁଇଟି ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 06712412059 ଓ 06712412060।
ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି। ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ ଏସ୍ଏମ୍ଏସ୍ରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ ଏସ୍ଏମ୍ଏସ୍ ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି।
The examination committee of the board will be held on 29 July at 9 a.m. through video conference to pass the above results. The results will be available in the following websites of the board from 11:30 a.m. onwards. Candidates can also get their results through SMS on typing OR01 space roll number and sending SMS to 5676750. I repeat, 5676750. The following phone numbers will remain active for the said purpose.
Matric ଫଳ ବାହାରିବା ପାଇଁ ମାତ୍ର ଦିନଟିଏ ଥିବାବେଳେ ଏବେଠାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସମସ୍ତେ ଭଲ ଫଳର ଆଶାରେ ଅଛନ୍ତି। ଅଭିଭାବକମାନେ ମଧ୍ୟ ଅନୁରୂପ ଆଶାବାଦୀ ଅଛନ୍ତି। ଏଥର ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ଫଳ ଭଲ ହୋଇଥିବାରୁ ବୋର୍ଡର ପରୀକ୍ଷା ଫଳ ମଧ୍ୟ ଭଲ ହେବ ବୋଲି ସେମାନେ କହିଛନ୍ତି।
ନର୍ଭସ୍ ତ ଅଛି, କାରଣ ରେଜଲ୍ଟ ତ ଭଲ ହେଇଥିଲା, ମୁଁ ପରୀକ୍ଷାରେ ବି ଭଲ କରିଥିଲି। ତଥାପି 90%କୁ ଆଶା କରିଛୁ। ତଥାପି ଯେଉଁ କରୋନା ଅବିକା ଲକଡାଉନ୍ ଦେଶ ସାରା ଚାଲିଛି, ସେଥିପାଇଁ ମାର୍କିଂରେ କ'ଣ କରିଥିବେ ସେଇଟା ସେମାନେ ଜାଣିଥିବେ। ତଥାପି 90% ଆଶା ରହିଛି। ମୋର ମ୍ୟାଥ୍ ସବଜେକ୍ଟଟା ଭଲ ହେଇଥିଲା ଆଉ ହିଷ୍ଟ୍ରି ଜୋଗ୍ରାଫିଟା ଟିକେ ଡାଉଟ୍ ଅଛି।
ସମ୍ପର୍କ ତ ଭଲ ପାଠ ପଢ଼େ। ଆମେ ତ ଆଶା ରଖିଛୁ 90% ଉପରକୁ ରଖିବ। ସିବିଏସ୍ଇ, ଆଇସିଏସ୍ଇର ରେଜଲ୍ଟ ଦେଖିକି ଭାବୁଛୁ ଯେ ଏଚ୍ଏସ୍ର ମୂଲ୍ୟାୟନ ବି ଭଲ କରିବେ।
ଚଳିତ ବର୍ଷ 5,60,905 ଜଣ ପରୀକ୍ଷାର୍ଥୀ 2888ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍, ସଂସ୍କୃତ, ମଧ୍ୟମା ଓ ଷ୍ଟେଟ୍ ଓପେନ୍ ସ୍କୁଲ ପରୀକ୍ଷା ଦେଇଥିଲେ। କଟକରୁ ଅକ୍ଷୟ ପ୍ରଧାନଙ୍କ ସହ ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
କରୋନା ପରୀକ୍ଷା ପାଇଁ ବ୍ୟସ୍ତ ହେଉଛନ୍ତି କି? ପରୀକ୍ଷା ପାଇଁ କୁଆଡ଼େ ଯିବେ ଓ କେମିତି ପରୀକ୍ଷା ହେବ ଚିନ୍ତା କରୁଛନ୍ତି କି? ତାହେଲେ ବ୍ୟସ୍ତ ହୁଅନ୍ତୁନି। ଖୁବ୍ ଶୀଘ୍ର ଆପଣଙ୍କ ଘର ପାଖରେ କରୋନା ପରୀକ୍ଷା ପାଇଁ ପହଞ୍ଚିବ ମୋବାଇଲ ଭ୍ୟାନ୍। ଏବେ ଗଞ୍ଜାମରେ ଏଭଳି ପଦ୍ଧତିରେ ଆଣ୍ଟିଜେନ୍ ଟେଷ୍ଟ ହେଉଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ କରୋନା ଟେଷ୍ଟିଂ ପ୍ରସ୍ତାବ ରହିଛି। ଏଥିସହିତ ଅଗଷ୍ଟରୁ ଦୈନିକ 15,000 ଟେଷ୍ଟ ହେବା ସହିତ ସଂକ୍ରମଣ ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି।
କରୋନା ଟେଷ୍ଟ ପାଇଁ ଆଉ ଦହଗଞ୍ଜ ହେବାକୁ ପଡ଼ିବନି। ରାଜ୍ୟର କୋଣ ଅନୁକୋଣରେ ଟେଷ୍ଟିଂ ଭ୍ୟାନ୍ ପହଞ୍ଚି ଲୋକଙ୍କ କରୋନା ଟେଷ୍ଟ କରିବା ଯୋଜନା ହେଉଛି। ଏ ସମ୍ପର୍କରେ ପ୍ରସ୍ତାବ ରହିଥିବା ବେଳେ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବା ସୂଚନା ଦେଇଛନ୍ତି ଜୀବବିଜ୍ଞାନ ପ୍ରତିଷ୍ଠାନ। ଗଞ୍ଜାମରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ରାଜ୍ୟର ଅନ୍ୟ ପ୍ରାନ୍ତ ପାଇଁ ସରକାର ତୁରନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ସେହିପରି ରାଜ୍ୟର କରୋନା ସ୍ଥିତି ଏବେ ଶୀର୍ଷରେ ରହିଛି ବୋଲି କହିଛନ୍ତି ଜୀବବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ।
ଏପର୍ଯ୍ୟନ୍ତ ଡିସିସନ୍ ହେଇନି, କିନ୍ତୁ ମୋବାଇଲ ଭ୍ୟାନ୍, କାରଣ ଏ ଆଣ୍ଟିଜେନ୍ କିଟ୍, ଆଣ୍ଟିଜେନ୍ ବେସ୍ଡ ଯେଉଁ କିଟ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ, କାରଣ ପଏଣ୍ଟ ଅଫ୍ କେୟାରରେ କରାଯାଇପାରିବ ଯେଉଁ ଟେଷ୍ଟଟା। ତେଣୁ ସେମାନେ ମୋବାଇଲ ଭ୍ୟାନ୍ରେ ବି କରିପାରିବେ। ଓଡ଼ିଶାର ସଂଖ୍ୟା ଯେଉଁ ଆର୍ଏମ୍ଆର୍ସିର ଯେଉଁ ପ୍ରେଡ଼ିକ୍ସନ୍ ଆନାଲିସିସ୍ କରିଛନ୍ତି ସିରୋ ସର୍ଭେ ବେସିସ୍ରେ, ସେମାନେ କହୁଛନ୍ତି ଯେ 15,000 ଟେଷ୍ଟ କରିବା ଦରକାର ଏହି ମାସଟା।
ସେରୋ ସର୍ଭିଲାନ୍ସ ରିପୋର୍ଟ ଅନୁସାରେ ଅଗଷ୍ଟରୁ ଦୈନିକ 15,000 କରୋନା ଟେଷ୍ଟ କରିବାକୁ କୁହାଯାଇଛି। ଆଇସିଏମ୍ଆର୍ ମଧ୍ୟ ଟେଷ୍ଟ ବଢ଼ାଇବା ନିଷ୍ପତ୍ତି ନେଇଛି। ସେହି ଅନୁସାରେ ରାଜ୍ୟ ସରକାର ବି ଟେଷ୍ଟ ବଢ଼ାଇବେ।
ଗଭର୍ଣ୍ଣମେଣ୍ଟ ଡେଫିନେଟଲି ତାଙ୍କର ଆପ୍ରୋଚରେ ପଳେଇ ଆସିବେ। କମ୍ବିନେସନ୍ ଅଫ୍ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ କିଟ୍ ହଉ, RTPCR kit ହଉ କିମ୍ବା ଟ୍ରୁନାଟ୍ ବେସ୍ଡ କିଟ୍ ହଉ, ସେ ତିନିଟାକୁ ମିଶେଇକି ଡେଫିନେଟଲି ଆମ ଷ୍ଟେଟ୍ ପାଇଁ ଗୋଟେ ପ୍ରପର ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ବାହାର କରାଯିବ, କେମିତି ଏ ସଂଖ୍ୟାଟାକୁ ବଢ଼ାଇବ।
ବର୍ତ୍ତମାନ ଗଞ୍ଜାମ, ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 65% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଏସବୁ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା କମିଲେ ରାଜ୍ୟରେ ବି କମିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଏପଟେ ଆଜି ରାଜ୍ୟରେ 7 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଆଜିର 7 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 3 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ଭୁବନେଶ୍ୱର, କଟକ ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ ଯଥାକ୍ରମେ 66, 63, 58, 55, 51 ଓ 45। ସୁନ୍ଦରଗଡ଼ରୁ 63 ବର୍ଷୀୟ ମୃତକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିବାବେଳେ ଭୁବନେଶ୍ୱରର 45 ବର୍ଷୀୟ କରୋନା ସଂକ୍ରମିତ ମଧ୍ୟ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମର 58 ବର୍ଷୀୟ ମୃତକ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ଏଥିସହିତ ମାଲକାନଗିରିର 51 ବର୍ଷୀୟ ପୁରୁଷ ଜଣଙ୍କ ହାଇପର ଟେନସନ ରୋଗରେ ପୀଡ଼ିତ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ରାଜ୍ୟରେ ପୁଣି 28ଟି ଜିଲ୍ଲାରୁ 1503 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 1002 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 501 ଜଣ। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ 491 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 223 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଓ କନ୍ଧମାଳରୁ 73 ଜଣ ଲେଖାଏଁ, ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କେନ୍ଦୁଝରରୁ 43, ମାଲକାନଗିରି ଓ କୋରାପୁଟରୁ 34 ଜଣ ଲେଖାଏଁ, ଢେଙ୍କାନାଳରୁ 32, ମୟୂରଭଞ୍ଜରୁ 28, ଭଦ୍ରକରୁ 25, ବରଗଡ଼ରୁ 23, ବଲାଙ୍ଗୀରରୁ 21, ବାଲେଶ୍ୱର 19, ସମ୍ବଲପୁର 17, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 9, ନୟାଗଡ଼ରୁ 8, ଜଗତସିଂହପୁରରୁ 6, ପୁରୀ, ସୋନପୁର 4 ଜଣ ଲେଖାଏଁ, ନବରଙ୍ଗପୁରରୁ 2, ଅନୁଗୁଳ ଓ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ରାୟଗଡ଼ା ଥାନାରେ କରୋନା। ଆଜି ଥାନାର 12 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଥାନାକୁ 48 ଘଣ୍ଟା ପାଇଁ ବନ୍ଦ ରଖିବାକୁ ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଥାନାକୁ ସାନିଟାଇଜ୍ କରାଯିବା ସହିତ ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ ଚାଲିଥିବା ଏସ୍ପି କହିଛନ୍ତି। ଅପରପକ୍ଷେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ତଥା ସେବାକୁ ଅବ୍ୟାହତ ରଖିବା ପାଇଁ ଥାନା ସମ୍ମୁଖରେ ଅସ୍ଥାୟୀ ଟେଷ୍ଟ କରାଯାଉଛି।
ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ ବାହାରିଲା, 12 ପୋଲିସ ଷ୍ଟାଫ୍ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ।
କୋଭିଡ ନିୟମକୁ ଫୁ, ତାହା ପୁଣି ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଦ୍ୱାରା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଫିସ ପରିସରରେ କୋଭିଡ ନିୟମକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରାଯାଉଛି। ପଞ୍ଚାୟତ ସ୍ତରରେ ଆରମ୍ଭ ହେବାକୁ ଥିବା କୋଭିଡ ହୋମ୍ରେ ନିଯୁକ୍ତି ପାଇଁ ଆଜି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଏନ୍ଏସ୍, ଏଏନ୍ଏମ୍ ଆଶାୟୀମାନେ ଆସିଥିଲେ। ଖୋଲା ଆକାଶ ତଳେ ପ୍ରବଳ ଖରାରେ ଶହ ଶହ ମହିଳା ଏଏନ୍ଏମ୍ ଆଶାୟୀ ପ୍ରାର୍ଥିନୀ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ମୁହଁରେ ମାସ୍କ ଅଛି ତ କିନ୍ତୁ ସାମାଜିକ ଦୂରତା ନାହିଁ। ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଭୀମ ସାହୁଙ୍କୁ ପ୍ରତିକ୍ରିୟା ନେଇଥିଲୁ। ସେ କୋଭିଡ ନିୟମକୁ ପାଳନ କରାଯାଇଥିବା କହିଛନ୍ତି।
ଶୁଣନ୍ତୁ, ଆମର ଆଜି ଯୋଉ ନାହିଁ, ଖାଲି ଡକୁମେଣ୍ଟ ସବମିଶନ ଅଛି। ଡକୁମେଣ୍ଟ ସବମିଟ୍ କରିବେ, ପଳେଇବେ। ଆର୍ ଆମର ସେ ପୁରା ରାଉଣ୍ଡ ରାଉଣ୍ଡ କରିକିରି ଇଏ କରାହେଇଛି। ତାଙ୍କର ଆଟେଣ୍ଡାଣ୍ଟ ମାନେ ଆମକୁ ମନା କରୁଛୁ ଆମେ, ଆଟେଣ୍ଡାଣ୍ଟ ମାନେ ସେଠି ଜମା ହୁଅନି। ସେ ଆଟେଣ୍ଡାଣ୍ଟ ମାନଙ୍କର ଲାଗି ଏମିତି ଗହଳି ନାହିଁ। ଆମର କ୍ୟାଣ୍ଡିଡେଟ୍ ନି ହଜାର ନାହିଁ, ଖାଲି ଏଇଟା ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଅଛି ଆମର। ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସ୍ପେସିଫିକ୍। ହଁ, ଗାଇଡଲାଇନ୍ ଅଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଶ୍ରମ ବିଭାଗ ପ୍ରମୁଖ ସଚିବ ଥିବା ଅନୁ ଗର୍ଗଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି। ସେହିପରି ରାଜକୁମାର ଶର୍ମାଙ୍କୁ କୃଷି ଉତ୍ପାଦନ କମିଶନର ଭାବରେ ନୂଆ ନିଯୁକ୍ତି ମିଳିଛି। ସେପଟେ ଏମ୍ଏସ୍ଏମ୍ଇର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁଙ୍କୁ ଏମ୍ଏସ୍ଏମ୍ଇ ସହ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଭାବରେ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। ତେଣେ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଥିବା ସୁରେନ୍ଦ୍ର କୁମାର ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଭାବରେ ନୂଆ ନିଯୁକ୍ତି ପାଇଛନ୍ତି। ଏଥିସହିତ ସେ କଟକ ଉନ୍ନୟନ କର୍ତ୍ତୃପକ୍ଷର ପ୍ରମୁଖ ସଚିବ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ଚିତ୍ରା ଅରୁମୁଗମଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ମିଳିଛି। ଉପାନ୍ତ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରଥମ କରି ସାମିଲ ହେବ ବୋଟ୍ ବା ୱାଟର ଆମ୍ବୁଲାନ୍ସ। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ପାଠଶାଳା ନଦୀରେ ପହଞ୍ଚିଛି ଆମ୍ବୁଲାନ୍ସ। ଏହାଦ୍ୱାରା ନଦୀନାଳ ବେଷ୍ଟିତ 5ଟି ପଞ୍ଚାୟତର ହଜାର ହଜାର ଲୋକ ଉପକୃତ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଲିବ ୱାଟର ଆମ୍ବୁଲାନ୍ସ। ନଦୀନାଳ ଘେରା ଉପାନ୍ତ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଖୁବ୍ଶୀଘ୍ର ଆରମ୍ଭ ହେବ ଏହି ସେବା। ଆମ୍ବୁଲାନ୍ସ ଗୁପ୍ତିଠାରେ ପହଞ୍ଚିଥିବା ବେଳେ ଭାସମାନ ଜେଟି ନିର୍ମାଣ ପରେ କାର୍ଯ୍ୟକ୍ଷମ କରାଯିବ। ଏହାଦ୍ୱାରା ରାଜନଗର ବ୍ଲକର ତାଳଚୁଆ, ରଙ୍ଗଣୀ, ବାଘମାରୀ, କେରୁଆପାଳ ଓ ଈଶ୍ୱରପୁର ପଞ୍ଚାୟତର ହଜାର ହଜାର ଲୋକେ ଉପକୃତ ହେବେ। ଗୁପ୍ତିଠାରେ ପାଟଶାଳା ନଦୀରେ ଏହି ଆମ୍ବୁଲାନ୍ସ ରହିବ ଏବଂ ଜୁନୁସୁର ନଗର ଓ ଗୁମୁରାଠାରେ ଭାସମାନ ଜେଟି ନିର୍ମାଣ କରାଯିବ। ରୋଗୀମାନେ ଜୁନୁସୁର ନଗର ଓ ଗୁମୁରା ଘାଟକୁ ଆମ୍ବୁଲାନ୍ସ ଯୋଗେ ଗୁପ୍ତି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିପାରିବେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ 108 ଆମ୍ବୁଲାନ୍ସ ଯୋଗେ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ପଠାଯାଇପାରିବ।
ଏଇଟା ସରକାରଙ୍କର, ଓଡ଼ିଶା ସରକାର ପ୍ଲସ୍ ଭାରତ ସରକାରଙ୍କର ମିଳିତ ଆନୁକୂଲ୍ୟରେ ୱାଟର ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ମାତ୍ର 3 ଦିନ ହେଲା ରାଜନଗର କେନ୍ଦ୍ରାପଡ଼ାକୁ ଆସିଛି ୱାଟର ଆମ୍ବୁଲାନ୍ସ। ତ ଲୋକମାନେ ନଦୀନାଳ ଘେରା ଅଞ୍ଚଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନଙ୍କର ଅସୁବିଧାକୁ ଲକ୍ଷ୍ୟ କରି ସରକାର ଏ ଯୋଜନା, ଭଲ ଯୋଜନା ଶୁଭାରମ୍ଭ କରିଛନ୍ତି। ତ ବହୁତ ଜଲ୍ଦି ଏଇଟା ଆରମ୍ଭ ହେବାକୁ ଯାଉଛି।
ରାଜନଗର ବ୍ଲକ ଯେଉଁ 5ଟି ପଞ୍ଚାୟତ ରହିଛି ଭିତରେ ତାଳଚୁଆ, ରଙ୍ଗଣୀ ଆଉ ବାଘମାରୀ, କେରୁଆପାଳ, ଏସବୁ ହେଉଛି ନଦୀ ନଳା ଘେରା ଭିତରେ ଏସବୁ ପଞ୍ଚାୟତ ଯାଉଛି। ପାଣି ଆମ୍ବୁଲାନ୍ସ ଯୋଜନା ମାଧ୍ୟମରେ ହେଲେ ଖୁବ୍ ସୁବିଧାରେ ଆମେ ଗୁପ୍ତି ପାଖରେ ଆସି ପହଞ୍ଚିବ କି ତାର ଯେଉଁ ଘାଟିରେ ଆସି ପହଞ୍ଚିଲେ ସେ ଜାଗାରେ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ବା କଟକ ସେ ରୋଗୀକୁ ସୁସ୍ଥ ଭାବେ ନେଇପାରିବୁ ବୋଲି ମୋ ଆଶା ଓ ବିଶ୍ୱାସ। ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦେଉଛି ବା ବହୁତ ବହୁତ ଆମେ ଖୁସି ଅଛୁ।
ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥଳପଥରେ ଏହି ପଞ୍ଚାୟତଗୁଡ଼ିକର ଦୂରତା ଅଧିକ ହୋଇଥିବାରୁ ଲୋକେ ଠିକ୍ ସମୟରେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ଏହିପରିକି ଏହି ଅଞ୍ଚଳରେ ଶିଶୁ ଓ ମାତୃ ମୃତ୍ୟୁହାର ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଅଞ୍ଚଳବାସୀ ୱାଟର ଆମ୍ବୁଲାନ୍ସ ସେବାକୁ ସ୍ୱାଗତ କରିଛନ୍ତି।
ବହୁତ ଖୁସି। ଆମେ ତ ଘରରୁ ବାହାରିଲା ମାନେ ତ ନଦୀ ନାଳ ଜାଗା, ଜଙ୍ଗଲ ଜାଗା, ଆମେ ତ କୁଆଡ଼େ ଯାଇପାରୁନାହିଁ। ଇଏ ତ ଆମ୍ବୁଲାନ୍ସ ହେଲା ମାନେ ଆମେ ବହୁତ ସୁବିଧା ପାଇପାରିବୁ କି ରାଜନଗର, ଆମେ କେନ୍ଦ୍ରାପଡ଼ା, ଯିଏ ପଟ୍ଟାମୁଣ୍ଡି କି ଆମେ କଟକ ସବୁଆଡ଼େ ଯିବା ପାଇଁ ସୁବିଧା ହେବ।
ସରକାରଙ୍କର ଏ ଯୋଜନା, ଯାହାର ମୂଳ ଯୋଜନା ହେଉଛି ମା ମୃତ୍ୟୁହାର କମିବା ପାଇଁ, ଆମେ କେମିତି କମ୍ ସମୟ ଭିତରେ ମାକୁ ଚାହୁଁଥିବା ଟ୍ରିଟମେଣ୍ଟ, ଯାହା ଦରକାର ଟ୍ରିଟମେଣ୍ଟ ଦେବାକୁ ହେଲେ ଆମକୁ ଜଳପଥର ଯିବାକୁ ନିହାତି ପଡ଼ିବ। ଜଳପଥ ଯିବାକୁ ହେଲେ ସେଇଠୁ ଏଇ ବୋଟ୍ ଆମ୍ବୁଲାନ୍ସର ପାଇଁ ସାହାଯ୍ୟ ନେବାକୁ ପଡ଼ିବ। ଆଉ ସପ୍ତାହେ ଭିତରେ ଜେଟି ଆସିଯିବ। ଜେଟି ଆସି ଫ୍ଲୋଟିଂ ଜେଟି ଲାଗିଲା ପରେ ଆଉ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହେଇଯିବ।
ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ରାଜନଗର କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
Cuttack ବଡ଼ ମେଡିକାଲର ଆଇସୋଲେସନ ୱାର୍ଡରେ ଥିବା ଅବ୍ୟବସ୍ଥାକୁ ନେଇ ଭିଡିଓ ଭାଇରାଲ।
ଯେଉଁଥିରେ ଏସ୍ସିବି ଆଇସୋଲେସନ ୱାର୍ଡର ରୋଗୀମାନେ କିଭଳି ଭାବରେ ରହୁଛନ୍ତି ତାହାକୁ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଜଣେ ରୋଗୀ। ସେଠାକୁ କୌଣସି ଡାକ୍ତର କିମ୍ବା କର୍ମଚାରୀ ଆସୁନଥିବା ବେଳେ ସେଠାରେ ଥିବା ବାଥରୁମ୍ଗୁଡ଼ିକର ଦୁରାବସ୍ଥାକୁ ସେ ଭିଡିଓରେ ଦେଖାଇଛନ୍ତି। ସେମାନେ କରୋନା ପଜିଟିଭ୍ ଅଛନ୍ତି ବୋଲି କହି ଡାକ୍ତର କିମ୍ବା ଏସ୍ସିବିର କର୍ମଚାରୀମାନେ ସେଠାକୁ ଆସୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ହେଲେ ସେ ଗଣମାଧ୍ୟମ ସମ୍ମୁଖରେ କିଛି ବି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ରାଜଧାନୀରେ ପୁଣି ମାତିଲେ ପଲସର ଲୁଟେରା। ନୂଆ ଡିସିପିଙ୍କୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ କରିଚାଲିଛନ୍ତି ଲୁଟ୍ ଛିନତାଇ। ତିନି ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଧରିଥିବା ବେଳେ ସେମାନଙ୍କଠାରୁ ବନ୍ଧୁକ ଜବତ କରିଛି। ହେଲେ ଗତକାଲି ମହିଳା ଡିଏସ୍ପିଙ୍କଠାରୁ ଲୁଟ୍ ଘଟଣାରେ ଲୁଟେରାଙ୍କୁ ଧରିପାରି ନାହିଁ କମିଶନରେଟ୍ ପୋଲିସ।
ଅସୁରକ୍ଷିତ ଭୁବନେଶ୍ୱର ସହର। ରାଜଧାନୀରେ ବୁଲୁଛନ୍ତି ବନ୍ଧୁକଧାରୀ ପଲସର ଲୁଟେରା। ବନ୍ଧୁକ ମୁନରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଗହଣା। କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀକୁ ଫେରିଛି ପଲସର ଆତଙ୍କ। ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଖି ସାମ୍ନାରେ ଗହଣା ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ, ଯାହା ନୂଆ ଡିସିପିଙ୍କ ପାଇଁ ଖୋଲା ଚ୍ୟାଲେଞ୍ଜ ହୋଇଛି। ଏମାନେ ବନ୍ଧୁକ ମୁନରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଗହଣା। ପ୍ରତିଦିନ ଏଭଳି ଲୁଟ୍ ସାମ୍ନାକୁ ଆସୁଥିବା ବେଳେ ଗତ 25 ତାରିଖ ବାଲିଅନ୍ତାରେ ହୋଇଥିବା ଲୁଟ୍ ମାମଲାରେ କମିଶନରେଟ୍ ପୋଲିସ 3 ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ 2ଟି ବନ୍ଧୁକ ଓ ଲୁଟ୍ ସାମଗ୍ରୀ ଜବତ ହୋଇଛି।
କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ 3 ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ସେମାନେ ଗିରଫ ହୋଇଛନ୍ତି। ମାନେ 3 ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷପତ୍ର ଜବତ କରାଯାଇଛି। ତା ବ୍ୟତୀତ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି।
ରାଜଧାନୀ ଓ ସହର ଉପକଣ୍ଠର ନାମୀ ଦାମୀ ଏରିଆକୁ ଟାର୍ଗେଟ କରୁଛନ୍ତି ଲୁଟେରା। ରବିବାର ଦିନ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ଠାରୁ ବନ୍ଧୁକ ମୁନରେ ସୁନା ଚେନ୍ ଓ ଚୁଡ଼ି ନେଇଥିବା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ସୋମବାର ଦିନ ଆଇଆରସି ଭିଲେଜରେ ଜଣେ ମହିଳାଙ୍କ ଠାରୁ ଲୁଟ୍ ହୋଇଛି, ଯାହା କମିଶନରେଟ୍ ପୋଲିସକୁ ଚିନ୍ତାରେ ପକାଇଛି। ଲକଡାଉନର ସୁଯୋଗ ନେଇ ଏବେ ଗଳିକନ୍ଦିରେ ସକ୍ରିୟ ହୋଇଛନ୍ତି ଲୁଟେରାମାନେ। ଅନ୍ୟପଟେ ନୂଆ ଡିସିପି ଲୋକଙ୍କୁ ଭରସା ରଖିବା ପାଇଁ ଅପିଲ କରିବା ସହ ସହରରେ ପୋଲିସ ପାଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି।
ଏମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ କରୁଛୁ। ତା ବ୍ୟତୀତ ଗତକାଲି ଭୁବନେଶ୍ୱର ସହର ଅଞ୍ଚଳରେ ଯେଉଁ ଦୁଇଟି ସ୍ନାଚିଂ ହେଇଥିଲା, ରବରି ହେଇଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ।
କରୋନା ମୁକାବିଲା ସାଙ୍ଗକୁ ଅପରାଧୀଙ୍କୁ ଧରିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ରାଜଧାନୀରେ ନାବାଳିକାଙ୍କୁ ହତ୍ୟା କରି ଝୁଲାଇ ଦେଲେ ଦୁର୍ବୃତ୍ତ। ଡୁମଡୁମା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିବା ପରେ ନାବାଳିକାର ହାତ ଗୋଡ଼କୁ ବାନ୍ଧି ଘର ଅଗଣାରେ ଥିବା ପିଜୁଳି ଗଛରେ ଟାଙ୍ଗି ଦେଇଛନ୍ତି। ହତ୍ୟା ଅଭିଯୋଗ ଆଣି ନାବାଳିକା ପରିବାର ପକ୍ଷରୁ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ପୋଲିସ ପହଞ୍ଚି ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଅନ୍ୟପଟେ ଘର ନିକଟରେ ଏଭଳି ଘଟଣା ଘଟିଥିବାରୁ ଅନର କିଲିଂ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ପୋଲିସ।
ମୁଁ ଯେତେବେଳେ ଇଏ ଚିଲେଇକି ମୋତେ ଡାକିଲା, ଆଉ କହିଲା, ବାପା ବୋଉ ଦୌଡ଼ି ଆସ, ଆମ ପୁଅ ଆଉ ନାହିଁ। ମୁଁ ଦୌଡ଼ି ଆମ କବାଟ ବାଡ଼ ସେବାଟ ଉଠିକି ଦୌଡ଼ିକି ଆଇଲା ବେଳକୁ ତା ପାଟି ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି। ତାପରେ ସେଇ ବେକର ହେଇକି ଗୋଡ଼ ଓହଳିଛି ତାର, ଖାଲି ଗୋଡ଼ ତଳେ ଲାଗିଛି।
ଉଠିଛି ଦେଖିଲାରୁ ମୋ ଭଉଣୀ ନାହିଁ। ସେଇଠୁ ମୁଁ କବାଟ ଲାଇଟ୍ ଦେଲାରୁ ଏପଟ ବାହାର ପଟୁ କବାଟ ଦିଆହେଇଛି। ସେଇଠୁ ସେ ପଛପଟ ଗଲାରୁ ସେଇଠି ତା ହାତ ଗୋଡ଼ ପାଟି ବନ୍ଧା ହେଇଛି। ସେ ଛିଡ଼ା ହେଇଛି, ତଳେ ଗୋଡ଼ ଦେଇଛି, ତା ଚୁଟି ଫୁଟି ଖୋଲି ଯାଇଛି, କ୍ଲିପ୍ ଥୁଆ ହେଇଛି, ତା ବେକରେ ସୁନା ଲକେଟ୍ ପକେଇଥିଲା, ସିଏ ଛିଣ୍ଡିଛି ପଡ଼ିଛି। ସେମିତି ଯେମିତି ସେମିତି ଅଛି, କିନ୍ତୁ ସିଏ ତାକୁ ବାନ୍ଧି ବୁନ୍ଧି ମାରି ଦେଇଛନ୍ତି। ତା ଗୋଡ଼ରେ ମାଟି ଫାଟି ଲାଗିଛି, ଆଣ୍ଠୁରେ ସବୁ।
ତାପରେ ମୁଁ ଶୋଇଥିଲି, ମୋ ଗୋଡ଼ ମୋଡ଼ିଦେଲା। ମୋ ଗୋଡ଼ ମୋଡ଼ିଦେଲା ପରେ ଟମାଟୋ ବାଛି ମୁଁ ଶୋଇଲି, ଗୋଡ଼ ମୋଡ଼ିଦେଲା। ତାପରେ ମୋ ଦିଦି ତାପରେ କ'ଣ ଉଠିକି ଯାଇଛି, ସେଇଠି କହିଛି, ଇଏ ଉଠିକି ଯାଇକି ବାପା ବୋଉ ଡାକିଛି ଚିଲେଇକି। ତାପରେ ମୋ ଭାଇ ଉଠିଲା, ଭାଇ ଉଠିଲା କିନି ତାପରେ ମୁଁ ଉଠିକି ଦେଖିଲା ବେଳକୁ ତାକୁ କଢ଼ା ହେଇକି ଶୁଆଇ ପକେଇଲେଣି। ହାତ ଗୋଡ଼ ବନ୍ଧା ହେଇଛି, ମୁହଁ ବନ୍ଧା ହେଇଛି, ପାଟି ଗାମୁଛା।
ଦେଶରେ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ଆରମ୍ଭ ହୋଇଥିଲା ସଟ୍ଡାଉନ୍ ଏବଂ ଲକଡାଉନ୍। ଏହି ସମୟରେ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ବେରୋଜଗାର ହୋଇ ନିଜ ଭିଟାମାଟିକୁ ଫେରିଥିଲେ। ତାପରେ ପରେ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଏବେ ସେହି ଶ୍ରମିକଙ୍କୁ ସୁରତର କମ୍ପାନୀ ମାଲିକମାନେ ପୁଣି ଫେରାଇ ନେଉଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
କରୋନା ଯୋଗୁଁ ଦେଶରେ ଲକଡାଉନ ପରେ ରାଜ୍ୟକୁ ଫେରିଥିଲେ ଅନେକ ପ୍ରବାସୀ ଶ୍ରମିକ। ଶହ ଶହ କିଲୋମିଟର ରାସ୍ତା ଦେଇ ଚାଲି ଚାଲି ତ ଆଉ ପୁଣି ଅନେକ ଟ୍ରେନ୍ ଯୋଗେ ଘର ବାହୁଡ଼ିଥିଲେ, ଆଉ ସାଥିରେ ଆଣିଥିଲେ କରୋନା ସଂକ୍ରମଣ, ଯାହା ପାଇଁ ଗଞ୍ଜାମ ଜିଲ୍ଲା ପାଲଟିଥିଲା କରୋନାର ହଟସ୍ପଟ। ଏବେ ପୁଣି ସୁରତ ମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ତେବେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ତଥ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଅଛି କି ନାହିଁ ବୋଲି ଅଭିଯୋଗ କରିଛି ବିଜେପି।
ସରକାରୀ ଆକଳନ ହେଉଛି 2.5 ଲକ୍ଷ ଲୋକ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କଲେ। ପ୍ରବେଶ କଲା ପରେ ସ୍ଥିତି ବେହାଲ ହେଲା। ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ ଗଲା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରମିକ ଚେନ୍ନାଇ, ବେଙ୍ଗଲୋର ପର୍ଯ୍ୟନ୍ତ ଫେରିଲେଣି। ଆହୁରି ମଧ୍ୟ ମୋ ପାଖରେ ଯାହା ସୂଚନା ଅଛି, 8ଟି ଗାଡ଼ି ବୁକ୍ ହେଇଛି ଯେ ଆସ୍କାରୁ, ବେଗୁନିଆପଡ଼ାରୁ, ଭଞ୍ଜନଗରରୁ ଆହୁରି ଶହ ଶହ ଲୋକ ବର୍ତ୍ତମାନ ସୁରତ ସିଧାସଳଖ ଯିବେ। ମୁଁ ତ ସରକାରଙ୍କୁ ଅନୁରୋଧ କରିବି, ଏ ଯେଉଁ ପ୍ରବାସୀମାନଙ୍କୁ ଅନ୍ତତଃ ତୁରନ୍ତ ସହଯୋଗ କରନ୍ତୁ।
କରୋନା ସଂକ୍ରମଣ ପରେ ଗଞ୍ଜାମ ଜିଲ୍ଲାକୁ ପ୍ରାୟ 3 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିଲେ। 4 ମାସ ପରେ ସୁରତର ବିଭିନ୍ନ କାରଖାନା ଆରମ୍ଭ ହୋଇଛି। ପୁଣି କମ୍ପାନୀ ମାଲିକମାନେ ଶ୍ରମିକଙ୍କୁ ଫେରାଇ ନେବା ପାଇଁ ଗଞ୍ଜାମ ମୁହାଁ ହୋଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମତିରେ ଶ୍ରମିକମାନଙ୍କୁ ସୁରତ ନିଆଯାଉଥିବା କହିଛନ୍ତି କମ୍ପାନୀ ମାଲିକ। ତେବେ ଗଞ୍ଜାମ ଜିଲ୍ଲାର କୁଶଳୀ କାରିଗର ପୁଣି ସୁରତକୁ ଫେରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
गंजाम जिला में मैं लेबर लेने के लिए आया हूँ। मेरे पास सेंट्रल गवर्नमेंट और गुजरात सरकार और उड़ीसा सरकार ने मेरे को परमिशन दिया है। जो यहाँ लोग को रोजी रोटी नहीं है तो हम लोग रोजी रोटी देते हैं, उसको खाना पीना सब कुछ कंपनी देती है। उसको यहाँ से सेपरेट कोविड-19 का पूरा ख्याल रख के उसको ले जाते हैं।
ଗଞ୍ଜାମର ବହୁତ ଲୋକ ସ୍କିଲ୍ କାମ ପାଇଁ ବାହାର ଯାଉଛନ୍ତି। ମାନେ ଯେମିତି ମୁଁ ମହାରାଷ୍ଟ୍ରରୁ ଏଠି ଆସିଲେ ତ ମୋର ମାନେ migration, it is not distress migration. ତ ସେ ଭଳିଆ ଗଞ୍ଜାମର ଲୋକ ବାହାର ଯାଉଛନ୍ତି, ବହୁତ ଲୋକ 90% ଲୋକ ସ୍କିଲ୍ କାମ କରିବା ପାଇଁ ଯାଉଛନ୍ତି। ପୁଣି ସେପଟରେ ଯଦି ଅପରଚ୍ୟୁନିଟି ତାଙ୍କୁ ଇଣ୍ଡଷ୍ଟ୍ରି ଖୋଲା ଯାଉଛି और ତାଙ୍କ ରେଗୁଲାର କାମ ସେ ସ୍କିଲ୍ କାମ ମିଳୁଛି ତ ନଥିଙ୍ଗ ରଙ୍ଗ।
ଗଞ୍ଜାମରୁ ଶ୍ରମିକଙ୍କୁ ନେବା ପାଇଁ 10ଟି ବସ୍ ସୁରତରୁ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ 3ଟି ବସ୍ରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ସୁରତ ଫେରିଗଲେଣି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Twin ସିଟିରେ କରୋନାର କାୟା। ଆଜି ଭୁବନେଶ୍ୱର ସହରାଞ୍ଚଳରେ 159 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ମାମଲା ରହିଛି 41। ସେହିପରି କଟକ ସହରାଞ୍ଚଳରେ ସୋମବାର 65ଟି ନୂଆ କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 7ଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ରେ ହୋଇଥିବା ବେଳେ 50ଟି ହୋମ୍ କ୍ୱାରେଣ୍ଟିନ୍, 2ଟି ପେଡ୍ କ୍ୱାରେଣ୍ଟିନ୍ ଓ 6ଟି ସ୍ଥାନୀୟ ସଂକ୍ରମଣ ମାମଲା ରହିଛି।
ସୋମବାର ଦିନ ଭୁବନେଶ୍ୱର ସହରାଞ୍ଚଳରେ 159 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 118ଟି କ୍ୱାରେଣ୍ଟାଇନ୍ ମାମଲା ଥିବାବେଳେ 41ଟି ସ୍ଥାନୀୟ ମାମଲା ରହିଛି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ନୟାପଲ୍ଲୀ ତ୍ରିନାଥ ନଗର ବସ୍ତିର 44 ଜଣ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଇଗିଣିଆ ଆଳୁଗଦିରେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 20 ଜଣ ପୁରୁଷ ପଜିଟିଭ୍ ବାହାରିଛନ୍ତି। ସେହିପରି ଆଉ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଖାରବେଳ ନଗରର 12 ଜଣ ପୁରୁଷ ଓ ଜଣେ ମହିଳା କରୋନା ଆକ୍ରାନ୍ତ ହୋଇଛନ୍ତି। ସେପଟେ ସାଲିଆସାହି ଆଦିବାସୀ ଗାଁରେ 3 ଜଣ ମହିଳା ଓ 2 ଜଣ ପୁରୁଷ, ଶହୀଦ ନଗରରେ 2 ଜଣ ମହିଳା ଓ 3 ଜଣ ପୁରୁଷ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର 2 ଜଣ ମହିଳା, ପଳାଶୁଣୀ ପ୍ରାଚୀ ବିହାରରେ 3 ଜଣ ମହିଳା ଓ ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚକେଇସିଆଣି, କଳିଙ୍ଗନଗର ଓ ଡୁମଡୁମା ଶୁକ ବିହାରରୁ 2 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ବାହାରିଛନ୍ତି। ଅନ୍ୟପଟେ ସାଲିଆସାହି ଆଦିବାସୀ ଗାଁର 7 ଜଣ ସ୍ଥାନୀୟ ଆକ୍ରାନ୍ତ ବାହାରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ପୁରୁଷ ଓ 3 ଜଣ ମହିଳା। ଗଙ୍ଗନଗରରେ ସେହିପରି 2 ଜଣ ମହିଳା ଓ ଜଣେ ପୁରୁଷ, ଜୟଦେବ ବିହାର ବାଜପେୟୀ ନଗରରେ 3 ଜଣ, ଶିରିପୁର ରାଧାକୃଷ୍ଣ ଲେନ୍ରୁ 2 ଏବଂ ଶୈଳଶ୍ରୀ ବିହାରରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ମାମଲାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 2150 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ 1011 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1125 ଜଣ ଚିକିତ୍ସିତ ହେଉଛନ୍ତି।
ସେପଟେ କଟକ ସହରାଞ୍ଚଳରେ ସୋମବାର ଦିନ 65ଟି ନୂଆ କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 7ଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 50ଟି ହୋମ୍ କ୍ୱାରେଣ୍ଟାଇନ୍, 2ଟି ପେଡ୍ କ୍ୱାରେଣ୍ଟାଇନ୍, 6ଟି ସ୍ଥାନୀୟ ସଂକ୍ରମଣ ମାମଲା ରହିଛି। ବଡ଼ ଡାକ୍ତରଖାନା ଆଇସୋଲେସନ ୱାର୍ଡରୁ 2 ଜଣ ପୁରୁଷ ଓ 3 ଜଣ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ସେହିପରି ନିକଟରେ ତାମିଲନାଡୁରୁ ଫେରି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିବା ଜଣେ ପୁରୁଷ ଓ ଜଣେ ମହିଳା କୋଭିଡ ଯୋଦ୍ଧା ପଜିଟିଭ୍ ବାହାରିଛନ୍ତି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଖଟବିନ ସାହି କଣ୍ଟେନମେଣ୍ଟ ଜୋନ୍ରୁ 28ଟି ପଜିଟିଭ୍ ମାମଲା ଆସିଛି। ଏହାରି ଭିତରେ ଅଛନ୍ତି 16 ଜଣ ପୁରୁଷ ଓ 12 ଜଣ ମହିଳା। ତେଣେ ନେତାଜୀ ନଗରରୁ 3 ଜଣ ମହିଳା ଓ ଜଣେ ପୁରୁଷ, ଶେଖ ବଜାରରୁ 5 ଜଣ ମହିଳା ଓ 3 ଜଣ ପୁରୁଷ ଏବଂ ଗଣ୍ଡରପୁରରୁ 4 ଜଣ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଦେୱାନ ବଜାରରୁ ସେହିପରି ଜଣେ ପୁରୁଷ, ଜଣେ ମହିଳା କରୋନା ଆକ୍ରାନ୍ତ ହୋଇଛନ୍ତି। ଅପରପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା କୋଭିଡ ଯୋଦ୍ଧା। ମଙ୍ଗଳବାଗର ଜଣେ ପୁରୁଷ, ନୂଆବଜାର ତିନି ଘରିଆର ଜଣେ ମହିଳା, ହାଇକୋର୍ଟରୁ ଜଣେ ପୁରୁଷ ଓ ଖଟବିନ ସାହିରୁ ଜଣେ ମହିଳା। ଏହି ତାଲିକାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 736ରେ ପହଞ୍ଚିଥିବା ବେଳେ ଏଥିରୁ 304 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 9ଟି ଜୀବନ ଯାଇଥିବା ବେଳେ 423 ଜଣ ଚିକିତ୍ସିତ ହେଉଛନ୍ତି। Bureau report, MBC news.
Odisha Paschimbanga ସୀମାନ୍ତ ଦୀଘା ମୁହାଣରୁ ଏକ ବିଶାଳ ମଗର ମାଛ ଉଦ୍ଧାର କରାଯାଇଛି। ଏହି ମାଛକୁ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କେହି ଲୋକ ଏହାକୁ ମଗର ମାଛ କହୁଥିବା ବେଳେ ଆଉ କେହି ଶଙ୍କର ମାଛ ମଧ୍ୟ କହୁଛନ୍ତି। ଏହି ମାଛର ଓଜନ 786 କିଲୋଗ୍ରାମ ରହିଛି। ତେବେ କଲିକତା ରାଣାଘାଟର ଜଣେ ବ୍ୟବସାୟୀ 50,000 ଟଙ୍କାରେ ଏହି ମାଛକୁ କିଣିଥିବାର ସୂଚନା ମିଳିଛି। ଫିକା ପଡ଼ିଯାଇଛି ଶହ ଶହ ଦର୍ଶକଙ୍କୁ ମତୁଆଲା କରୁଥିବା କୃଷ୍ଣଚୂଡ଼ା ରଙ୍ଗର ସେହି ନାଲି ଓଢ଼ଣୀ। ଆଉ ନାହାନ୍ତି ଆଲବମ୍ କୁଇନି ଦୀପା ସାହୁ। କ୍ୟାନ୍ସର ସହ ଲଢ଼େଇ କରି ହାରିଯାଇଛନ୍ତି ସେ। ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀପା ଚାଲିଯାଇଛନ୍ତି, ହେଲେ ଓଡ଼ିଆ ଆଲବମ୍ ଓ ଗ୍ଲାମର ଦୁନିଆରେ ଛାଡ଼ିଯାଇଛନ୍ତି ତାଙ୍କର ସ୍ୱତନ୍ତ୍ର ଛାପ।
ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।